ମେମୁ ଟ୍ରେନ୍ ଚାଲିବା ହେଲା ବିଫଳ, ପୁଣି ଚାଲିଲା ଧାରଣା ଓ ତେଜିଲା ଆନ୍ଦୋଳନ। ଭଦ୍ରକରୁ ପୁରୀ ମେମୁ ଟ୍ରେନ୍ ଚାଲିବା ନେଇ ଦୀର୍ଘ ଦିନ ହେବ ପୂର୍ବତନ ବିଧାୟକ ନରେନ ପଲାଇଙ୍କ ନେତୃତ୍ୱରେ ଆନ୍ଦୋଳନ ଜୋର ଧରିଥିଲା। ଦୀର୍ଘ ଦିନ ଆନ୍ଦୋଳନ ପରେ ଗତ ଡିସେମ୍ବର 29 ତାରିଖରୁ ଭଦ୍ରକରୁ ପୁରୀ ଟ୍ରେନ୍ ଚାଲିବା ନେଇ ରେଲୱେ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ। ପରେ ସମୟକୁ ଅପେକ୍ଷା କରି ଆନ୍ଦୋଳନରୁ ଓହରିଥିଲେ ନରେନ। କିନ୍ତୁ ପରବର୍ତ୍ତୀ ସମୟରେ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ହସ୍ତକ୍ଷେପ ପରେ ସେହି ଟ୍ରେନ୍କୁ ଭଦ୍ରକବାସୀଙ୍କୁ ନିରାଶ କରି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଉପହାର ଦେବା ପାଇଁ ଜଳେଶ୍ୱରକୁ ନେଇଯାଇଥିଲେ, ଯାହାକୁ ନେଇ ତାତିଥିଲେ ଭଦ୍ରକବାସୀ। ଭଦ୍ରକ ଜିଲ୍ଲାର ବୁଦ୍ଧିଜୀବୀ ରେଲୱେ କର୍ତ୍ତୃପକ୍ଷଙ୍କ ପାଖରେ ପହଞ୍ଚି ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇ ଯଦି ଟ୍ରେନ୍ଟି ଯଥାଶୀଘ୍ର ଭଦ୍ରକରୁ ପୁରୀ ନ ଚାଲେ, ତେବେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଥିଲେ। ଯାହାକି ଆଜି ଚରମ୍ପା ଡଗରା ସାହି 118 LC ରେଳ ଫାଟକ ସମ୍ମୁଖରେ ପୁଣି ସେଇ ନରେନ ପଲାଇଙ୍କ ନେତୃତ୍ୱରେ ଭଦ୍ରକ ବାସିନ୍ଦାଙ୍କୁ ନେଇ ରେଳରୋକ କରାଯାଇଥିଲା। ଏହି ସମୟରେ କିଛି ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଥିଲା। ଧାରଣା ପ୍ରତ୍ୟାହାର ହେବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ଆଗାମୀ ଦିନରେ ଭଦ୍ରକରୁ ପୁରୀ ମେମୁ ଟ୍ରେନ୍ ଚଳାଚଳର ଲିଖିତ ପ୍ରତିଶ୍ରୁତି ନ ମିଳିଲା ପର୍ଯ୍ୟନ୍ତ ପ୍ରତ୍ୟେକ ମାସ 6 ତାରିଖରେ ଏଭଳି ସମାନ ଢଙ୍ଗରେ ଧାରଣା ଦିଆଯିବ ବୋଲି ନରେନ ପଲାଇ ଚେତାବନୀ ଦେଇଛନ୍ତି।
ନା, ଆମେ ପ୍ରଥମ କଥା ହେଲା ଆମେ ସବୁ ଦୃଷ୍ଟିରୁ ଦେଖୁଛୁ। ଗୋଟେ କଥା ହେଉଛି ଷ୍ଟ୍ରାଇକ୍, ରେଳ ରୋକ କଲୁ। ଦ୍ୱିତୀୟ କଥା ହେଉଛି ଯେଉଁମାନେ ବାହାରୁ ଆସୁଛନ୍ତି ପ୍ୟାସେଞ୍ଜର, ତାଙ୍କ କଥା ବି ଆମେ ନଜର ରଖୁଛୁ। କେବଳ ଆମ ସ୍ୱାର୍ଥ ସହିତ ଲୋକଙ୍କ ସ୍ୱାର୍ଥ ବି ଦରକାର। ଭଦ୍ରକର ସ୍ୱାଭିମାନ ଉପରେ ଆଞ୍ଚ ଆସିଛି, ତେଣୁ ଆମେ ଏକୁ ପ୍ରତି ମାସ 6 ତାରିଖ ଦିନ କରିବୁ, ଯେତେ ପର୍ଯ୍ୟନ୍ତ ଭଦ୍ରକରୁ ପୁରୀ ଟ୍ରେନ୍ ଚାଲିନି। ପୁଣି ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯେଉଁ ସମୟ ଆମକୁ ଦେଇଥିଲେ, ସକାଳ 7ରେ ଭଦ୍ରକରୁ ଛାଡ଼ିବ, 10ଟା 15ରେ ଭୁବନେଶ୍ୱର ପହଞ୍ଚିବ, 12ଟା 15ରେ ପୁରୀ ପହଞ୍ଚିବ। ଆମର ଦାବି ହେଉଛି ଭଦ୍ରକରୁ ପୁରୀ ଟ୍ରେନ୍ ଚାଲିବ ଆଉ ସେଇ ସମୟରେ ଚାଲିବ, ଯେଉଁଥିପାଇଁ ଆମର ସକାଳେ ରୋଗୀ ଦେଖା ମାନେ ଦେଖିବେ କଟକର, ଭୁବନେଶ୍ୱର ତାଙ୍କର ଅଫିସ ମେଣ୍ଟେନ୍ କରିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ MST ଆମର ଯେଉଁ କଳିଙ୍ଗ ନଗରରେ ଯେଉଁ ଶ୍ରମିକ ଆଉ ଚାକିରି କରୁଛନ୍ତି କର୍ମଚାରୀ, ସେମାନେ ଉପକୃତ ହେବେ। ନହେଲେ ଆମେ ବର୍ତ୍ତମାନ ସିଟ୍ ପାଉନୁ। ଆମ ଟ୍ରେନ୍କୁ ପ୍ରଥମେ DMU ଟ୍ରେନ୍କୁ ନେଇଗଲେ କେଉଁଠିକି? ବାଲେଶ୍ୱର। ତାପରେ ନେଇଗଲେ ଏ ଟ୍ରେନ୍ଟା ଅନୁମତିକୁ ନେଇଗଲେ ଜଲେଶ୍ୱର। କାଲି ଆମ ଘର ଦ୍ୱାର କେତେବେଳେ ନେଇଯିବେ ଆମେ ବି ଅନୁମାନ କରିବାନି। ତେଣୁ ଆଜି ସ୍ୱାଭିମାନର ଆଞ୍ଚ ଆସିଛି, ତେଣୁ ଏଇଟା ଆମର କଣ୍ଟିନ୍ୟୁ କରିବ। ଦେଖନ୍ତୁ, ମନ୍ତ୍ରୀ ଧାରଣା ଘୋଷଣା କରିଛନ୍ତି, ଆମେ ତାକୁ ସ୍ୱୀକାର କରୁଛୁ ଏବଂ ଧନ୍ୟବାଦ ଦେଉଛୁ। କିନ୍ତୁ ଆମେ ଖାଲି ପ୍ରତିଶ୍ରୁତିର ଡେଟ୍ଟା ମିଳିଲେ ଲେଖା ଆମେ ଓରିଯିବୁ।
ଆଜି ଯେଉଁ ରେଳ ରୋକ ହେଇଥିଲା, ଏଇଟା ଭଦ୍ରକର ସ୍ୱାଭିମାନର ମାଟିର କଥା। ଭଦ୍ରକ ହେଉଛନ୍ତି ସମସ୍ତେ ସ୍ୱାଭିମାନୀ। ଏ ସ୍ୱାଭିମାନ ଉପରେ ଆଞ୍ଚ ଆସିଥିବାରୁ ଏ ରେଳ ରୋକ ହେଲା। ଏ ସ୍ୱାଭିମାନର କଥା ହେଲା, ଯେଉଁ ଜିନିଷ ଆମକୁ ଯାଉଥିଲେ ଗରିବ ନିଷ୍ପେଷିତ ଜନତା ଯେଉଁମାନେ ଯାଉଥିଲେ ମେଡ଼ିକାଲକୁ, କୋର୍ଟକୁ, ହାଇକୋର୍ଟକୁ, ବହୁତ ଜରୁରୀ କାମରେ ବହୁତ ଶସ୍ତାରେ ଯାଉଥିଲେ, ୱେଲଫେୟାର ହିସାବରେ ଏମାନେ ସବୁ ଯାଉଥିଲେ। ଯେଉଁ ଡିଏମ୍ୟୁଟା ଆମର ସୁବିଧା ପାଇଁ ଚାଲିଥିଲା, ସେ ଜିଓ ଡିଏମ୍ୟୁଟାକୁ ଚଞ୍ଚକତା କରି ରାଜନୈତିକ ଈର୍ଷାତାରେ ସେମାନେ ନେଇକି ଗଲେ, ଏଇଟା ବାଲେଶ୍ୱରକୁ ଚଲେଇଲେ ଏବଂ ସେଇ ତାକୁ ପ୍ରତିବାଦ କରିବା ପାଇଁ ଆମର ରାଜନେତାମାନେ କୌଣସି ଏହାକୁ ଓହ୍ଲେଇଲେ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ସାଧାରଣ ଜନତା ଏହାର ପଦକ୍ଷେପ ନେଲେ ଏବଂ ଏଇ ଯେଉଁ ଆନ୍ଦୋଳନଟି ହେଲା, ଏଇ ଆନ୍ଦୋଳନଟି ପୂର୍ବତନ ବିଧାୟକ ନରେନ ପଲେଇ ମହୋଦୟ ଏହାର ନେତୃତ୍ୱ ନେଉଥିଲେ ଏବଂ ଆଜି ତାଙ୍କ ପଛରେ ବି ସବୁ ଲୋକ ଅଛନ୍ତି ଏବଂ ଏଟା ଜନମତ ଏବଂ ଦଳଗତ ନିର୍ବିଶେଷରେ ଏଟା ସମସ୍ତେ ଆସୁଛନ୍ତି, କାମ କରୁଛନ୍ତି ଏବଂ ଏଟାକୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଟା କରୁଛୁ ଯେ ଆମର ଦାବି ହେଲା, ମେନ୍ ମୁଦ୍ଦା ହେଲା ଆମ ଗାଡ଼ିଟା ଆମକୁ ଫେରେଇ ଦିଆଯାଉ, ଆମ ଡିଏମ୍ୟୁଟା ଭଦ୍ରକରେ ଚାଲୁ, ସାଧାରଣ ଜନତା ଯେମିତି ସୁବିଧା ପାଉଥିଲେ ସେମିତି ସୁବିଧା ପାଉ ଏବଂ ଏଥିରେ କୌଣସି ପ୍ରକାର ରାଜନୈତିକ ଚଞ୍ଚକତା କରାନଯାଉ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, RP news Odia.